ଲଢ଼େଇଛନ୍ତି, ତାଙ୍କ କଥା ମଧ୍ୟ ସେମାନେ ନିର୍ଦ୍ଦେଶ ଦେଉଛନ୍ତି ଯେ ରାତିରେ ଆପଣ ଯେମିତି ଦିନରେ କରୁଥିଲେ, ରାତିରେ ସେପରି କରନ୍ତୁ ନାହିଁ।
ଦେଖୁଥିବେ, ଆମର ଏବେ ଧାରଣା ସ୍ଥଳରେ ଆମେମାନେ ବସିଛୁ, ପ୍ରତ୍ୟେକଟି ଭାଇମାନେ, କେହି ଯାଇନୁ।
ଉଭୟଙ୍କ କଥାକୁ ଆମେ ଉଭୟଙ୍କ କଥାକୁ ଆମେ ମିଶାଇଲା ପରେ ଏହା ଆମେ ଶେଷରେ ଏହି ପରିଣତିରେ ମାନେ ମାନି ନେଉଛୁ ବା ତାର ଯେଉଁ ଉଭୟ କଥାକୁ ମିଶାଇଲା ପରେ ତା ସାରମର୍ମ ଏଇଆ ବାହାରିଲା ଯେ ଦିନରେ ଆମେ ଯେଉଁମାନେ ସବୁ ଷ୍ଟ୍ରାଇକ୍ କରୁଥିଲେ, ସମସ୍ତେ ମିଶିକି ଷ୍ଟ୍ରାଇକ୍ କରୁଥିଲେ, ସମସ୍ତେ ମିଶିକି ଗାଡ଼ି ରଖ, ବୁଝାଅ, ଏଇ ଟାଇପ୍ର ହେଉଥିଲା, ହୋ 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 ହେଉଥିଲା, ଯେଉଁଟା କି ଆପଣମାନେ ଦେଖିଛନ୍ତି ନିଜେ।
ତେଣୁ କେମିତି କ'ଣ ଆଲୋଚନା ଚାଲିଛି, ମିଟିଂ ଚାଲିଛି, ଆପଣମାନେ ଟିକେ ନଜର ଦେଉଥିବେ।
ରାତିରେ ଯଦି ଆମେ ସେଇ ଟାଇପ୍ର କରିବା, ତାହେଲେ ଦିନରେ ଆଜ୍ଞା ସମସ୍ତଙ୍କୁ ଚିହ୍ନି ହେଉଥିଲା, ଜାଣି ହେଉଥିଲା। କେହି ଯଦି ଗଣ୍ଡଗୋଳ କରୁଥିଲା, ଆମେ ତାଙ୍କୁ ରଖିଦେଉଥିଲେ, ଅଟକାଇ ଦେଉଥିଲେ। କିନ୍ତୁ ରାତିରେ ଯଦି ଆମେ ସେଇ ଟାଇପ୍ର କରୁଛେ, ତାହେଲେ ଅନ୍ଧାର, ତା ଭିତରେ କେହି ଯଦି ବାହାର ଲୋକ ମଧ୍ୟ ଆସି ଗଣ୍ଡଗୋଳ କଲା, ତାହେଲେ ଆମେ ଜାଣିପାରିବାନି, ଯାହାଦ୍ୱାରା କି ଆମ ସଂଘ ପ୍ରତି ଗୋଟେ ଯେଉଁ ସକାରାତ୍ମକ ଅଛି ସରକାରଙ୍କର ବା ପ୍ରଶାସନ ଯେଉଁ ଅଛି, ନାଇଁ ଡ୍ରାଇଭର ମାନେ ଶୃଙ୍ଖଳିତ, ସେଟା ବିଶୃଙ୍ଖଳିତ ବୋଲି ତାଙ୍କ ପାଖକୁ ମେସେଜ ପଳାଇବ। ସେ ଦୃଷ୍ଟିରୁ ମୁଁ ଆଶା କରୁଛି ଭାଇମାନେ ବୋଧେ ମୋ କଥାରେ ଏକମତ ହେବେ। ସମସ୍ତେ ଆମେ ଧାରଣା ସ୍ଥଳରେ ବସିବା। ମାତ୍ର 8ରୁ 10 ଭାଇ, ଯେଉଁମାନେ ବୁଝିଲା ବାଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରୁଥିବା ବ୍ୟକ୍ତି, ସେଇ 8ରୁ 10 ଭାଇ ମାତ୍ର ରୋଡ଼ ଉପରେ ରହିବେ। ସବୁ ଗାଡ଼ିମାନଙ୍କୁ ଅଟକେଇବେ, ଯେଉଁ ଗାଡ଼ି ସବୁ ଯାଉଛନ୍ତି, ଆଉ ଯେମିତି ଆମେ ବୁଝାଉଥିଲେ ସେମିତି ବୁଝେଇବା। ତା ସହିତ ଯେଉଁ ଗାଡ଼ିମାନଙ୍କୁ ଆମେ ବୁଝେଇଲେ, ତାର ସେ ଗାଡ଼ିର ନମ୍ବର, ତା ସହିତ ସେ ଡ୍ରାଇଭରର ନାଁ ଏବଂ ତା ଦସ୍ତଖତ ଯେ ଆମେ ଆପଣଙ୍କୁ
ଜୟ ଜଗନ୍ନାଥ ଭାଇମାନେ। ଦେଖୁଥିବେ, ଆମର ଯେଉଁ ପିପିଲି ବ୍ଲକ ଟୋଲଗେଟ୍ ପାଖରେ ଯେଉଁ ଧାରଣାରେ ଆମେ ବସିଥିଲୁ ସକାଳ 6ଟାରୁ ରାତି 8ଟା ହେଲାଣି। ଆପଣମାନେ ଦେଖୁଥିବେ, ଧାରଣା ସ୍ଥଳରେ ସେମିତି ଆମେ ବସିଛୁ ଆଉ ସବୁ ଭାଇମାନେ ଏବେ ବି ଧାରଣା ସ୍ଥଳରେ ଅଛନ୍ତି। ଯେହେତୁ ଆମର ଉପରୁ ନିର୍ଦ୍ଦେଶ ଆସିଲା ଯେ ଯେମିତି ଦିନରେ ତୁମେ ବନ୍ଦ କରୁଥିଲ, ସେମିତି ରାତିରେ ବି ବନ୍ଦ କର, କାହିଁକିନା ଆମର ପ୍ରଶାସନ ଏପର୍ଯ୍ୟନ୍ତ ଆମ କଥାକୁ ଗୁରୁତ୍ୱର ସହିତ ବି ନେଇନି। ତେଣୁ ଆମର ଭାଇମାନେ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। କିଛି ଭାଇ ବିଶ୍ରାମ କରୁଛନ୍ତି ଆଉ କିଛି ଭାଇ ରାସ୍ତାରେ ଛିଡ଼ା ହେଇଛନ୍ତି। ସେ ଭାଇ ଆସିଲେ ପୁଣି ଆମେ ବିଶ୍ରାମ ସ୍ଥଳରେ ପୁଣି ସେମାନେ ବସିବେ, ଆମେ ଯିବୁ। ତେଣୁ ଆପଣମାନେ ଦେଖୁଥିବେ, ସବୁଠି 12 ଘଣ୍ଟିଆ ଭଳିଆ ଡାକରା ଦିଆହେଉଥିଲା, ଆମର ଏଠି 24 ଘଣ୍ଟିଆ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦିଆଯାଇଛି, କିନ୍ତୁ 24 ଘଣ୍ଟିଆ ପୁରା ଆଲର୍ଟରେ ରହିବା ପାଇଁ କୁହାହେଇଛି। କାହାକୁ ବି ଆମେ ଛାଡ଼ିଦେବା ପାଇଁ ଚେଷ୍ଟା କରିନୁ, କେବଳ ଜରୁରୀକାଳୀନ ସେବା ଛାଡ଼ିଦେଲେ। ଆପଣମାନେ ଦେଖୁଥିବେ, ଆଉ ଯେଉଁ ଭାଇମାନେ ଅଛନ୍ତି, ଆସିକି ଦୟାକରି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ କିଛି ଭାଇ ସକାଳେ ବି ଆସିକି ସାମିଲ ହୁଅନ୍ତୁ, ଯେହେତୁ ଆମର ଆନ୍ଦୋଳନ ଏମିତି ଜାରି ରହୁ। ରହିଲି, ଜୟ ଜଗନ୍ନାଥ। ଦେଖୁଥିବେ କେମିତି ସବୁ ଆନ୍ଦୋଳନରେ ବସୁଛନ୍ତି, ଧାରଣା କେମିତି ଚାଲିଛି, ଆପଣମାନେ ଦେଖନ୍ତୁ। ଚାରିଆଡ଼େ ଚାରିଆଡ଼େ ପୁରା ସବୁ ଛାଇ ହେଇକି ଏବେ ଅଛନ୍ତି।
ମୋବାଇଲ ପଇଲା ଏପଟେ ହାତ ମାରନ୍ତୁ ସେ ବାବାଙ୍କ ଗୋଟେ।
ଆରେ, ଏଇଟା କ'ଣ ଅଟୋ? ହଁ।
ପୁରା ବନ୍ଦ ରାତି ସାରା ଜଗିଛି, କାହାକୁ ନାହିଁ, ଖାଲି ଏମର୍ଜେନ୍ସି ଆମ୍ବୁଲାନ୍ସ। ହଁ।
ପୁରା ନାଇଟ୍ ଭିଜୁଆଲ୍ ଆପଣମାନେ ଦେଖୁଥିବେ। ପୁରା ଆନ୍ଦୋଳନ ସ୍ତରରେ ଆମେ ଏବେ ବି ଅଛୁ। ଆପଣମାନେ ଟିକେ ଦେଖୁଥିବେ, ନଜର କରୁଥିବେ, ଆମେ ଏବେ ବି ଆନ୍ଦୋଳନ ସ୍ତରରେ ଅଛୁ। ଆମ ଆନ୍ଦୋଳନ ଏମିତି ଜାରି ରହିଛି ଯେପର୍ଯ୍ୟନ୍ତ ଉପରୁ ନିର୍ଦ୍ଦେଶ ନ ଆସିଛି ଆନ୍ଦୋଳନ ସ୍ଥଗିତ କରିବା ପାଇଁ, ସରକାର ଯେପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଦେଖୁଥିବେ ସାରା ଦିନ ବି ଆମେ ଆନ୍ଦୋଳନରେ ବସିଥିଲୁ, ସାରା ରାତି ବି ଏପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛୁ। ଶୀତ କାକରରେ ଏଠି ପଡ଼ିକି ଆମେ ସମସ୍ତେ ଅଛୁ। ଭାଇମାନେ ଏଠି ଶୋଇଛନ୍ତି। ଆଉ ଦେଖୁଥିବେ ଆମେ ଏମିତି ଟେଣ୍ଟ ବନ୍ଧା ହେଇଛି, ଆମେ ଏମିତି ଅଛୁ ଶୀତ କାକରେ ପଡ଼ିକି। କାକର କେଉଁ ପ୍ରକାର ପଡ଼ିଛି, ଗାଡ଼ିମାନଙ୍କୁ ଅଟକା ଯାଉଛି। ଆଉ ଭାଇମାନଙ୍କୁ ନିବେଦନ କରାହେଉଛି, ଭାଇମାନେ ଯେଉଁ ଗାଡ଼ିମାନଙ୍କୁ ବୁଝା ହେଉଛି, ରଖାହେଉଛି। ଦେଖୁଥିବେ ପୁରା ଶୀତ କାକରେ କାଶ ବି ଆମର କହିଲା ଭଳିଆ ବାହାରିଗଲାଣି। କେଜାଣି କ'ଣ ହେଉଛି, ସରକାରଙ୍କର ନିଦ କେତେବେଳେ ଭାଙ୍ଗୁଛି, କ'ଣ ହେଉଛି, ଆମେ ସେ କଥା ଆଜ୍ଞା କହିପାରିବୁନୁ। ତଥାପି ଆମେ ଏପର୍ଯ୍ୟନ୍ତ ବି ପଡ଼ିକି ଅଛୁ ଆନ୍ଦୋଳନ ଧାରଣା ସ୍ଥଳରେ। ଆମେ ଏବେ ବି ପଡ଼ିକି ଅଛୁ। ସେପର୍ଯ୍ୟନ୍ତ ବି ଆମେ ଉଠିବୁନୁ। ଯେପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ନ ଆସୁଛି, ଆମେ ସେପର୍ଯ୍ୟନ୍ତ ବି କେବେ ଉଠିବୁନୁ। ଆପଣମାନେ ଦେଖୁଥିବେ ପୁରା କାକର ଅଛି, ଚାରିଆଡ଼େ କାକର ପ୍ରବଳ ମାତ୍ରାରେ ପଡ଼ିଛି। ଜଣେ ଜଣେ ଭାଇମାନେ ଅମାନ୍ୟ ହେଉଛନ୍ତି, ଆମେ ବୁଝାଉଛନ୍ତି, ଭାଇମାନେ ତାଙ୍କୁ ଛାଡ଼ୁଛନ୍ତି ଆରାମସରେ। ଦେଖୁଥିବେ ଟୋଲଗେଟ୍ ଫୋଲଗେଟ୍ ସବୁ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ। ହଣ୍ଡା ହାଣ୍ଡି ସବୁ ବସିଛି। ଆମେ ଏଠି ପୁରା ରାଜରାସ୍ତାରେ ସେମିତି। ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଦେଖୁଥିବେ ସାରା ଦିନ ବି ଆମେ ଆନ୍ଦୋଳନରେ ବସିଥିଲୁ, ସାରା ରାତି ବି ଏପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛୁ। ଶୀତ କାକରରେ ଏଠି ପଡ଼ିକି ଆମେ ସମସ୍ତେ ଅଛୁ। ଭାଇମାନେ ଏଠି ଶୋଇଛନ୍ତି। ଆଉ ଦେଖୁଥିବେ ଆମେ ଏମିତି ଟେଣ୍ଟ ବନ୍ଧା ହେଇଛି, ଆମେ ଏମିତି ଅଛୁ ଶୀତ କାକରେ ପଡ଼ିକି। କାକର କେଉଁ ପ୍ରକାର ପଡ଼ିଛି, ଗାଡ଼ିମାନଙ୍କୁ ଅଟକା ଯାଉଛି। ଆଉ ଭାଇମାନଙ୍କୁ ନିବେଦନ କରାହେଉଛି, ଭାଇମାନେ ଯେଉଁ ଗାଡ଼ିମାନଙ୍କୁ ବୁଝା ହେଉଛି, ରଖାହେଉଛି। ଦେଖୁଥିବେ ପୁରା ଶୀତ କାକରେ କାଶ ବି ଆମର କହିଲା ଭଳିଆ ବାହାରିଗଲାଣି। କେଜାଣି କ'ଣ ହେଉଛି, ସରକାରଙ୍କର ନିଦ କେତେବେଳେ ଭାଙ୍ଗୁଛି, କ'ଣ ହେଉଛି, ଆମେ ସେ କଥା ଆଜ୍ଞା କହିପାରିବୁନୁ। ତଥାପି ଆମେ ଏପର୍ଯ୍ୟନ୍ତ ବି ପଡ଼ିକି ଅଛୁ ଆନ୍ଦୋଳନ ଧାରଣା ସ୍ଥଳରେ। ଆମେ ଏବେ ବି ପଡ଼ିକି ଅଛୁ। ସେପର୍ଯ୍ୟନ୍ତ ବି ଆମେ ଉଠିବୁନୁ। ଯେପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ନ ଆସୁଛି, ଆମେ ସେପର୍ଯ୍ୟନ୍ତ ବି କେବେ ଉଠିବୁନୁ। ଆପଣମାନେ ଦେଖୁଥିବେ ପୁରା କାକର ଅଛି, ଚାରିଆଡ଼େ କାକର ପ୍ରବଳ ମାତ୍ରାରେ ପଡ଼ିଛି। ଜଣେ ଜଣେ ଭାଇମାନେ ଅମାନ୍ୟ ହେଉଛନ୍ତି, ଆମେ ବୁଝାଉଛନ୍ତି, ଭାଇମାନେ ତାଙ୍କୁ ଛାଡ଼ୁଛନ୍ତି ଆରାମସରେ। ଦେଖୁଥିବେ ଟୋଲଗେଟ୍ ଫୋଲଗେଟ୍ ସବୁ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ। ହଣ୍ଡା ହାଣ୍ଡି ସବୁ ବସିଛି। ଆମେ ଏଠି ପୁରା ରାଜରାସ୍ତାରେ ସେମିତି ପଡ଼ିଛୁ ଧାରଣା ତଳରେ। ଭାଇମାନେ ଦେଖନ୍ତୁ, ସମସ୍ତେ ନିର୍ଦ୍ଦେଶରେ, ବଡ଼ ଭାଇମାନଙ୍କ ନିର୍ଦ୍ଦେଶରେ ଉପରୁ ରାଜ୍ୟସ୍ତରରୁ ଯେମିତି ଧାରଣା ସ୍ଥଳରେ ବସିବା କଥା ଭାଇ କହିଥିଲେ, ଆମେମାନେ ସେମିତି ଧାରଣା ସ୍ଥଳରେ ଏବେ ବି ସୁଦ୍ଧା ଅଛୁ। ଏବେ ବି ହଟିବୁନୁ। ପୁଣି ସକାଳୁ ଆହୁରି ଆମର ଅନେକ ଭାଇମାନେ ଆସିବେ ସକାଳ ପାଇଁ। ସେମାନେ ଦିନ ସାରା କାର୍ଯ୍ୟକ୍ରମ ସେମାନଙ୍କୁ ବି ଦିଆଯିବ। ଆମେ ବି ରହିବୁ ତାଙ୍କ ସାଥିରେ ଯେପର୍ଯ୍ୟନ୍ତ ଡ୍ରାଇଭର ସମାଜ ନ୍ୟାୟ ନ ପାଇଛି, ହକ୍ ନ ପାଇଛି, ସେ ଲଢ଼େଇ ଏମିତି ଜାରି ରହିବ। ଆମେ ଅଛୁ। ଆଉ ଆପଣ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଜୟ ଜଗନ୍ନାଥ। ଆପଣମାନଙ୍କର ବିଚାର ଆପଣମାନଙ୍କର ସରକାରଙ୍କୁ ଆପଣମାନେ ଟିକେ ନିବେଦନ କରନ୍ତୁ, ଡ୍ରାଇଭର ସମାଜ ଯେମିତି ଉଦ୍ଧାର ହେଉ, ତା'ର ଦାବି ସବୁ ପୂରଣ କରାଯାଉ। ରହିଲି ଭାଇ, ଜୟ ଜଗନ୍ନାଥ।